କାଲି ରାତିରେ ଆମର ନିମଗଣ୍ଡି ପୋଲିସ ଷ୍ଟେସନରେ ଗୋଟେ ମହିଳାରେ ଅଭିଯୋଗ ଆସିଥିଲା ଯେ ତାକୁ ଦୁଷ୍କର୍ମ କରିଛନ୍ତି ତାର ଏଇ ସ୍ୱାମୀର ସାଙ୍ଗ ତିନି ଲୋକ ମିଶିକି ତାକୁ ଗୋଟେ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେଲା ପରେ ସେ ବେହୋସ ହେଇଗଲେ, ତାପରେ ତାକୁ ଦୁଷ୍କର୍ମ କରୁଛନ୍ତି। ଏଇ ଅଭିଯୋଗରେ ଆମେ ଗୋଟେ ଏଫଆଇଆର୍ କରୁଛୁ। ତାପରେ ସେ ଭିକ୍ଟିମର ଷ୍ଟେଟମେଣ୍ଟ ବଗେରା ରେକର୍ଡ଼ିଂ ହେଲା। ସେଇ ଦୁଇଟା ସ୍ପଟକୁ ଯାଇଥିଲେ, ଦୁଇଟା ଥାନାକୁ ଯାଇଥିଲେ। ତାପରେ ସେଠିରୁ ଆଉ ଗୋଟେ ଥାନାକୁ ମୁଁ ଗଲାବେଳକୁ ମୁଁ ବେହୋସ ହେଇଗଲେ, ଏମିତି ବଗେରା ଷ୍ଟେଟମେଣ୍ଟ ଦେଇଥିଲେ। ଆମେ ଯେଉଁ ଯେଉଁ ସ୍ପଟ୍ ସେ କହିଲେ, ସେଇ ସବୁ ସ୍ପଟ୍ରେ CCTV completely analyse କଲୁ। ଯେଉଁ ଟାଇମ୍ ସେ କହୁଛନ୍ତି, ସେଇ ଟାଇମ୍ରେ ସେ ବିଲକୁଲ ଯାଇନାହାନ୍ତି। ସେ CCTV ଫୁଟେଜରେ ବାକି ଯେଉଁମାନେ ଆସିଥିଲେ ତାଙ୍କର ଡିଟେଲ୍ସ ପୁରା ଆସିଛି, ସେ ବିଲକୁଲ ନାହାନ୍ତି। ତାପରେ ସେ ଏଫଆଇଆର୍ରେ ଲେଖିକି ଦେଇଛନ୍ତି, ଏ ଯେଉଁ ଦୁଷ୍କର୍ମ କଲା ପରେ ସମସ୍ତ ତାକୁ ଏକୁଟିଆ ଛାଡ଼ିକି ପଳେଇଲେ। ସେ ସକାଳେ ଯେତେବେଳେ ଉଠିକି ଦେଖିଲେ, ସେ ମାତ୍ର ଏକୁଟିଆ ଥିଲେ ଆଉ ହଜବେଣ୍ଡ ବି ନଥିଲେ। ତାଙ୍କୁ ଖୋଜି ଖୋଜିକି ବାହାରିଲା ବୋଲି କହୁଛନ୍ତି। କିନ୍ତୁ ତାଙ୍କର ଘର, ତାଙ୍କର ଏଇ ବାଡ଼ା ଘର ଲୋଚପଡ଼ା ଯେଉଁଠି ଅଛି, ସେଠି ଏ ଯେଉଁ ଦୁଷ୍କର୍ମ କରୁଛି ହେଇଛି ବୋଲି ଯେ କହୁଛନ୍ତି, ସେ ଘର ଭିତରେ ଏଣ୍ଟ୍ରାନ୍ସ ଯେଉଁଟା ଅଛି ଗେଟ୍, ସେଇ ଗେଟ୍ରେ ଗୋଟେ CCTV ଲାଗିଛି। ସେଇ CCTVରେ ଦେଖିଲା ବେଳକୁ ତାଙ୍କର ଭିକ୍ଟିମ୍ ସେ ମହିଳା ଏବଂ ତାଙ୍କର ସ୍ୱାମୀ ଛାଡ଼ିକି ଆଉ କିଏ ବି ଯାଇନାହାନ୍ତି। ପୁରା CCTV 24 hour CCTV ଦେଖିଲା ବେଳକୁ ସେ ମହିଳା ଏବଂ ସ୍ୱାମୀ ଛାଡ଼ିକି ଆଉ କିଏ ବି ଯାଇନାହାନ୍ତି। ସେ ଯିଏ କଥା କହୁଛନ୍ତି ଆଉ ତିନି ଲୋକ ଯାଇଥିଲେ, ମୋତେ ଦୁଷ୍କର୍ମ କଲେ ବୋଲି, ସେଟା ଭେରିଫାଇ ହେଇପାରିଲା ନାହିଁ, କିଏ ବି ଯାଇନାହାନ୍ତି। ତାପରେ ତାଙ୍କର ଘରକୁ ସର୍ଚ୍ଚ କଲା ବେଳକୁ ତାଙ୍କର କିଛି ସାଇକାଟ୍ରିକ୍ ମେଣ୍ଟାଲ ହେଲ୍ଥ ଇସ୍ୟୁ ପାଇଁ ଯେଉଁ ଟ୍ୟାବଲେଟ୍ ବଗେରା ଖାଉଛନ୍ତି, ସେଟା ମଧ୍ୟ ଆମେ ପାଇଛୁ। ତାପରେ ଯେଉଁ ତାଙ୍କର ମେଡ଼ିକାଲ, ଏବେ ବର୍ତ୍ତମାନ ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଏବେ ଚାଲିଛି। ଡାକ୍ତର ମେଡ଼ିକାଲ ଏକ୍ଜାମିନେସନ୍ ବି କରୁଛନ୍ତି ଆଉ ଡାକ୍ତରଙ୍କର ଷ୍ଟେଟମେଣ୍ଟ ଅନୁଯାୟୀ ତାଙ୍କର ହେଲ୍ଥ ଭଲ ଅଛି, ତାଙ୍କ ସାଙ୍ଗରେ କିଛି ଦୁର୍ବ୍ୟବହାର ହେଲା ଭଳିଆ କିଛି ବି ତାଙ୍କର ସାଇନ୍ସ ନାହିଁ। ତଥାପି ଆମେ ରିପୋର୍ଟ ପାଇଁ ଅପେକ୍ଷା କରୁଛୁ। ଆଉ ଏବେ ତାଙ୍କର ହଜବେଣ୍ଡ, ଯାହା ଆମେ ତାଙ୍କର ଘର ସାମ୍ନାରେ CCTV ଦେଖିଲୁ, ସେ ଯେମିତି କହିଲେ ସକାଳେ ତାର ହଜବେଣ୍ଡ ନାହିଁ ବୋଲି ଯେଉଁ କହୁଥିଲେ, ସେଇଟା ଆକ୍ଚୁଆଲି ମିଛ ବୋଲି ବାହାରିଲା। କାହିଁକି ସେ ହଜବେଣ୍ଡ ସକାଳରୁ ଉପର ବେଳେ ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ହିଁ ଥିଲେ। ତାର ଏଭିଡେନ୍ସ ଅଛି, ସେ ରାସ୍ତାରେ ଓହ୍ଲେଇଛନ୍ତି, ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ହେଇଛନ୍ତି, ପୁଣି ଯାଉଛନ୍ତି, ପୁଣି ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ହେଉଛନ୍ତି, ଏମିତି ବହୁତ ଭିଡ଼ିଓସ୍ ଅଛି। ତା ଭିତରେ ହଠାତ୍ ଜଣାପଡ଼ୁଛି ସେ ସ୍ୱାମୀ ଘରରୁ ବାହାରୁଛନ୍ତି, ଏଇଟା ଦିନ ମାନେ ଉପରେ ବେଳେ ବାହାରିକି କୋଉ ଗୋଟେ ଗାଡ଼ିକୁ ଲିଫ୍ଟ ମାଗିକି ସେ ପଳାଉଛନ୍ତି। ସୋ ସେ ଯେଉଁ କଥା କହିଲେ ମୋତେ ରାତ୍ରି ଛାଡ଼ିକି ପଳେଇଲେ, ମୁଁ ଏକୁଟିଆ ଆସିଥିଲେ ବୋଲି, ସେଟା ବି ମିଛ ବାହାରୁଛି। ସୋ ଏବେ ଆମେ ସେ ହଜବେଣ୍ଡ ମଧ୍ୟ ନାହାନ୍ତି, ତାକୁ ମଧ୍ୟ ଆମେ ଖୋଜୁଛୁ ସେ କେଉଁଠି ଅଛି ବୋଲି। ଆଉ ଏଇ ସବୁ ଏତେ ଯେଉଁ ଯେଉଁ ମୁଁ କେଉଁ ଜାଗା ଯାଇଥିଲେ, ଏସବୁ କଥା କାହିଁକି କହିଲେ? ଏତେ ମିଛ କହିବାର କାରଣ କିଛି ଅଛି କି? ୟା ତାଙ୍କର ଯେଉଁ ପ୍ରୋବ୍ଲେମ୍ ଯେଉଁ ଅଛି, ଯେଉଁ ମେଡ଼ିସିନ ନେଉଛନ୍ତି, ତା ପାଇଁ କ'ଣ ଗୋଟେ ଅଛି?